ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଫାଇନାଲ୍ ଟାଇଟଲ୍ ଓ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଯାଇଥିବେ, ଆଜି ଯାଉଛୁ ଆମେ ଗୋଲ୍ଡେନ୍ ଟେମ୍ପଲ୍। ତ ଆହୁରି ଚାରିଟା ପ୍ଲେସ୍ ଅଛି, ବାଘା ବର୍ଡ଼ର ଟେମ୍ପଲ୍ ଗୋଟେ ଅଛି, ସବୁ ଯାକ 2 କିଲୋମିଟର ଭିତରେ ଅଛି ପାଞ୍ଚଟା ପ୍ଲେସ୍। ତ ହୋଟେଲରେ କାର୍ଡ଼ ମିଳିଲା, ସେ hotel New Delhi to Amritsar train journey first ଏଇ ୟୁଟ୍ୟୁବ୍ ଚ୍ୟାନେଲର ଜର୍ଣ୍ଣି ଯଦି ଦେଖିନାହାନ୍ତି, I ବଟନ୍ରେ ଲିଙ୍କ୍ ଆସୁଛି, ତ କ୍ଲିକ୍ କରି ଦେଖିପାରିବେ। ତ ଆମେ ଯାଉଛୁ, ଆମ ସାଙ୍ଗମାନେ ଏଠି ବସିଛନ୍ତି, ତ ପାଣିଗ୍ରାହୀ, ସାନୁ, ଜଗଦୀଶ। ତ ଏଇ ରୁମ୍ଟା ଆମେ କାଲି ନେଇଥିଲୁ, ରିଜନେବଲ୍ ପ୍ରାଇସ୍ 500 ଟଙ୍କାରେ ମିଳିଯାଇଥିଲା ପୁରା ଆରାମରେ। ତ ବଜେଟ୍ ଟ୍ରିପ୍ ଏଇଟା ହେଉଛି। ତ ଏସି ଫେସି ସବୁ ବି ଅଛି, ଦେଖିପାରୁଥିବେ, ଏସି ବି ଅଛି ଏଇଟା। ତ ଆଉ କମ୍ ପଇସାରେ ବଢ଼ିଆ ରୁମ୍ ମିଳିଯାଇଥିଲା। पहले वैष्णो टेम्पल।
हाँ, पहले वो एक्चुअली ये है कि इसमें आधा आधा घंटा लगना है।
हाँ।
गोल्डन टेम्पल में 2-3 घंटे लगे।
हाँ, वही तो लगेगा।
इसलिए जो इसमें टाइम कम लगना है, वो पहले दिखा देते हैं।
हाँ, ठीक है। ଭାଇମାନେ, ଫାଇନାଲି ଆମେ ଅଟୋରେ ଯାଉଛୁ। ତ ଅଟୋର ପ୍ରାଇସ୍ ଥିଲା 1000 ଟଙ୍କା। ସେ ପାଞ୍ଚଟା ଜାଗା ତାସରୁ ତାଙ୍କେ ତାସରୁ ବୁଲେଇବେ, ତ ସବୁକିଛି ତାଙ୍କ ଉପରେ ରିସ୍କ। ତ ପୁରା ଦିନୁଟି ଯା ତାଙ୍କର ଡ୍ୟୁଟି। ତ ହୋଟେଲ ବାଲା କହୁଥିଲେ 1200 ଟଙ୍କା ପର୍ ପର୍ସନ୍, 300 ଟଙ୍କା କହୁଥିଲେ, କିନ୍ତୁ ତ ହୋଟେଲ ବାଲା କହିଲେ କି ତୁମ ପାଇଁ 200 ଟଙ୍କା କମ୍ କରିଦେଉଛି। ନେଉଥିଲେ 20 ଟଙ୍କା, ତ ଯିବା ଆସିବା ସେଇ 80 ଟଙ୍କା ଗୋଟେ ପର୍ସନ୍ ହେଇଯାଉଛି। ତ ସେଇ 8 ଚଉ 32, 320 ଟଙ୍କା ସେଇଟା ଗଲା। ତ ଆଉ ଏଇଟା ଯେଉଁ ବାଘା ବର୍ଡ଼ର କହୁଛନ୍ତି, ସେଇଟା ତ 150 ଟଙ୍କା ପର୍ ପର୍ସନ୍ ହେଇଯାଉଛି, ତ ସେଇ 1000 1200 ହେଇଯାଉଛି। ତ ସେଇଟା ପାଇଁ କହିଲେ କି ହୋଟେଲ ବାଲା, ତୁମକୁ 1000 ମୁଁ ପ୍ରାଇସ୍ ଦେଇଦେଉଛି, ତ ଆମର ଚିହ୍ନା ଅଟୋ ଅଛି, ତ ପଳେଇବେ। ତ ଆମେ ଚିହ୍ନା ଅଟୋରେ ଯାଉଛୁ ଏବେ ବର୍ତ୍ତମାନ। ତ ତାଙ୍କେ ରାସ୍ତାରୁ ବୁଲେଇବେ, ସବୁ କରିବେ। ତ ଭାବୁଛି ଏଇଟା ଏକା ଏଣ୍ଟ୍ରି ହେଇଥିବ, ଯେଉଁ ଦୁର୍ଗା ଟେମ୍ପଲ୍ କହୁଛନ୍ତି, ବୈଷ୍ଣୋ ଦେବୀ ଟେମ୍ପଲ୍ ଏଇଟା ଏକା ହେଇଥିବ। ଚାଲନ୍ତୁ ଯିବା ଆଉ। ତ ଚାଲ, ଏମିତି ଅଟୋ ସହିତ ଗାଇଡ଼ ବି ଗୋଟେ ମିଳିଗଲେ। ହଁ।
गेट से सीधा अंदर चले जाओ, चाहे गली के अंदर जाओ, चाहे उधर से चले आ जाओ।
ତ ଚାଲ, ଆମକୁ ତ ଗାଇଡ଼ ହେଲେ ମିଳିଯାଇଛି। ନମ୍ବର ରଖିଦେଇଛ ପରା? ହଉ, ଠିକ୍ ଅଛି।
जो दर्शन करके जल्दी से जल्दी दर्शन करना आपने।
ଓକେ।
क्योंकि वो आप लोगों के ऊपर डिपेंड है, बाद में आप कहोगे कि हमको बॉर्डर के लिए लेट हो गए। अभी गोल्डन टेम्पल, जलियांवाला बाग, दुर्गा मंदिर, वैष्णो देवी, ये सारा दिखाना है।
ओके, ठीक है।
ये पहले दुर्गा मंदिर के दर्शन करके आओ, फिर नाश्ता करवाता हूँ।
ଓକେ, ଠିକ୍ ଅଛି। ଏଇଟା ତ श्री दुर्गनाथ त्रिवेणी ये ତ ଚାଲିଏ, ଚାଲ ଯିବା ଆଉ। ଏଇଟା ହେଉଛି ମନ୍ଦିରଟା। ତ ଫାଇନାଲି ଭିତରକୁ ଯିବା ଆଉ। ହଁ, ଚପଲ ପିନ୍ଧିକି ଯାଉଛନ୍ତି ତ ସମସ୍ତେ। ଆରେ, ଆସିଲା ବେଳୁ ଉଠେଇବା ଆସ। ଚପଲ ତ ସମସ୍ତେ ପିନ୍ଧି। କ'ଣ ରହିଯାଉଛ ସାନ? Main temple, medical room, clock room, prasad, regular books, toilets, parking, service shop, room. तो चलिए, पहले मेन टेम्पल में जाते हैं। ଫାଷ୍ଟ ମନ୍ଦିରକୁ ଯିବା ଆଉ। ତ ବାହାରର ଭ୍ୟୁଟା ଏମିତି କିଛି ଅଛି। ତ ନର୍ମାଲ ଟେମ୍ପଲ୍ ଭାଇ, ଏମିତି କିଛି ଖାସ୍ ନାହିଁ ଏଇଟା। ତ ତାଙ୍କେ ଗୋଟେ ଟୁରିଜମ୍ ଭଳିଆ ବନେଇ ଦେଇଥିବେ ଗୋଟେ ପ୍ୟାକେଜ୍, ପାଞ୍ଚଟା ପ୍ୟାକେଜ୍। ତ ସେଥିପାଇଁ ତ ଏଇ ଛୋଟିଆ ଛୋଟିଆ ପାଞ୍ଚଟା ଜାଗା ବୁଲେଇ ଦେଲେ ତାଙ୍କର ପଇସା ବି ହେଇଯିବ। ତ not bad ଏଇଟା ହେଲେ ଗୋଟେ। ତ ଚାଲ, ଏମିତି ବୁଲିବାଟା ହେଲେ ଗୋଟେ ଭଲ କଥା। ତ ଏଇଟା ମନ୍ଦିର ବୁଲିକି ଯିବା କଥା ଆଉ। ଖାଲି ସୁ ଏଇଠି ରଖିଦେଲୁ। ତ ଏବେ ଯିବୁ। ଏଇଟା ଗେଟ୍ଟା, ଏଣ୍ଟ୍ରିଟା। ପାଦ ସୁନ୍ଦର ଦୁଛି କହୁଛନ୍ତି। ତ ଏଇଟା ହେଉଛି ମେନ୍ ଗେଟ୍ଟା। ତ ଏବେ ଭିତରକୁ ଯିବା। ତ ପାଦ ଧୋଇକି ଯିବା ଆଉ। ଏଇଟା ଗୋଟେ ମସ୍ତ ସୁବିଧା। ସବୁ ଏଇଟା ହେଉଛି ପଞ୍ଜାବ ମନ୍ଦିର। ତ ଏଇଟା ଏସବୁ ଆମ ପୁରୀ ଅଛି ଭାଇମାନେ, ଦେଖ ପୁରୀ, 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 ପୁରୀ।
वैष्णो देवी जाने पे है वो 8 घंटा कट रहा है।
ପୁରୀ ଦେଖିଲେ ଭାଇମାନେ, ପୁରୀ ହେଲେ ଅଛି ଆଉ କ'ଣ। ତ ଚାଲ।
ଭିତରେ କ'ଣ ଅଛି ଦେଖିବା ଟିକେ, ଆସିବା। ଚାଲ ଚାଲ। ମନ୍ଦିରର ଏଣ୍ଟ୍ରି ଗେଟ୍ଟା ଏଇଟା ହେଉଛି। ତ ଦେଖିପାରୁଥିବେ ଆପଣ, ଦେଖିଲେ ନା, ଏଣ୍ଟ୍ରି ଏଇଟା ହେଉଛି। ତ ଭିତରକୁ ଆସିଲୁ, ଭଲ ଲାଗୁଛି, ଗୋଟେ ପ୍ରକାର ଭଲ ଲାଗୁଛି ଆସିବା ପାଇଁ। ତ ଭାଇମାନେ, ଶ୍ରୀ ଦୁର୍ଗେଣୀ ଟେମ୍ପଲରେ ଏବେ ଆମେ ଅଛୁ ବର୍ତ୍ତମାନ। ତ ଏଠି ଦେଖିପାରୁଥିବେ, ତ ଭିତରକୁ ଆସିଲୁ ଟିକେ ଭଲ ଲାଗୁଛି। ତ ଭିତରେ ଏଇଠି ଲାଇଭ୍ ବି ଭିଡ଼ିଓ ସୁଟିଂ ହେଉଛି, ତ ଟିଭିରେ ଯେଉଁ ଯାଉଛି। ତ ଆମେ ଅଛୁ ଏବେ ଶ୍ରୀ ଦୁର୍ଗେଣୀ ଟେମ୍ପଲ। ତ ଏଇଠୁ ଯେଉଁ ରେଲୱେ ଷ୍ଟେସନରୁ ଏଇଟା ହେଉଛି 2 କିଲୋମିଟର ମାତ୍ର, ସବୁ ଜାଗା 2 କିଲୋମିଟର ଲେଖା ଅଛି। ତ ଏଇଟା ହେଉଛି ଦୁର୍ଗାଣୀ ଟେମ୍ପଲ। ଆପଣ ଚାରି ସାଇଡ଼୍ ଦେଖେଇଲି, ଭିତର ବି ଦେଖେଇଲି। ତ ଫଟୋଟା ଆସୁଛି ସାଇଡ଼୍ରେ, ଦେଖିପାରୁଥିବେ। ତ ଏଇଟା ରାଧାକୃଷ୍ଣ ମହାପ୍ରଭୁକୁ ପୂଜା କରାଯାଉଛି। ତ ଆମେ ଏବେ ଯିବୁ, ତାପରେ ନେକ୍ସଟ ଯେଉଁ ମନ୍ଦିର ଭାଇ ନେବେ, ଅଟୋ ଭାଇ, ତ ସେଇଠିକି ଯିବ। ତ ଅଟୋ ସହିତ ସହିତ ଆମକୁ ଗୋଟେ ଗାଇଡ଼ ବି ଫ୍ରି ମିଳିଯାଇଛି। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଟା ତ ଭଲ ଲାଗିଲା ଗୋଟେ, ତ ଆଗକୁ ଯାଇକି ମିଳିବା କେମିତି ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ସାଇଡ଼୍ରେ ଆହୁରି ଗୋଟେ ମନ୍ଦିର ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଏକା ଦୁର୍ଗେଣୀ ଟେମ୍ପଲ୍, ସେଇଟା କିନ୍ତୁ ରାଧାକୃଷ୍ଣ ଟେମ୍ପଲ୍। ତ ମହାଦେବ ବି ଅଛନ୍ତି, ହର ହର ମହାଦେବ। ତ ଏଠି ଦେଖିପାରୁଥିବେ, ତ ଏଇଟା ହିଁ ହେଉଛି ଦୁର୍ଗେଣୀ ଟେମ୍ପଲ୍ ପ୍ରକୃତରେ। ମୁଁ ଯାହା କହିବା, ମୋ ଗାଇଡ଼ ତ ବାହାରେ ଅଛନ୍ତି। ଏଇଟା ଏକା ହେଉଛି ପ୍ରକୃତରେ ଦୁର୍ଗେଣୀ ଟେମ୍ପଲ୍। ତ ସେଇଟା ଯେଉଁ ଥିଲା, ସେଇଟା ହେଉଛି ରାଧାକୃଷ୍ଣ ଟେମ୍ପଲ୍ଟା। ତ ଦୁର୍ଗେଣୀ ଟେମ୍ପଲ୍ ହେଉଛି ସେ ଦୁର୍ଗେଣୀ ଟେମ୍ପଲ୍ ଏଇଟା। ତ ସେଇଟା ମୋର ଗଲତ ଫେମି ଥିଲା। ତ ଏଇଟା ଦୁର୍ଗେଣୀ ଟେମ୍ପଲ୍, ସେଇଟା ହେଉଛି ରାଧାକୃଷ୍ଣ ଟେମ୍ପଲ୍। ତ ଲାଗିକି ଅଛି, ତ ଦୁଇଟି ଯା ମିଶିକି ବୁଲିବାକୁ ହୋଇଯାଉଛି। ଜୟ ମା କାଳୀ। ତ ବହୁତ ପୁରୁଣା ମନ୍ଦିର ଏଗୁଡ଼ାକ ସବୁ, ତ ଦେଖିପାରୁଥିବେ ଆପଣ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବି କହିବେ। ତ ମସ୍ତ ଅଛି। ତ ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଆଗରେ ଏଇଟା ସବୁ ମନ୍ଦିର ସାମାନ ମିଳୁଛି। ତ ଆଗରେ ହେଲେ ଆହୁରି କ'ଣ ଅଛି କହୁଛନ୍ତି, ତ ଆଗରେ କ'ଣ ଅଛି ଚାଲନ୍ତୁ ଦେଖିକି ପଳେଇ ଆସିବା ଫାଇନାଲି। ତ ବାଘା ଯଦି ଜଲ୍ଦି ଜଲ୍ଦି ଆମେ ନ ଯିବୁ, ତ ବାଘା ବର୍ଡ଼ର ଯିବା ପାଇଁ ଟାଇମ୍ ହେବନି। ତ ସେଇଠୁ ଯାହାହେଲେ ବି ଏଇଠୁ 2ଟା ବେଳୁ ବାହାରିବାକୁ ପଡ଼ିବ ବାଘା ବର୍ଡ଼ରରୁ, ଏଇଠୁ ଯିବାକୁ ପଡ଼ିବ। ବାଘା ବର୍ଡ଼ର 3ଟାକୁ ଏଣ୍ଟ୍ରି ହେଉଛି। ତ ଏଇଟା ଅଛି ସାୟଦ ଏଇଠି ବି ଗୋଟେ ଟେମ୍ପଲ୍ ଅଛି। ତ ଏଠି ବିକା ହେଉଛି ସବୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ବି ଗୋଟେ ଅଛି। ତ ଗୋଟେ ସାଙ୍ଗରେ ତିନିଟା, ଶ୍ରୀ ଦୁର୍ଗଣୀ ଟେମ୍ପଲ୍ ପାଖରେ ଏଇଠି ତିନିଟା ଅଛି। ତ ଚାଲନ୍ତୁ। ତ ରଥ ଅଛି ମହାପ୍ରଭୁ, ଏଠି କ'ଣ ଏଠି ଚାଲୁଥିବ ଗୋଟେ ପର୍ଯ୍ୟଟନ। ସେଇ ରାଧାକୃଷ୍ଣ ଟେମ୍ପଲ୍ ଅଛି। ତ ସେଇଠି ଅଛି, ଦେଖିପାରୁଥିବେ। ତ ମୁଁ ତ ଏ ଭିଡ଼ିଓ ଗୁଡ଼ାକ ବହୁତ ଲମ୍ବା ହେବ, ତ ପାର୍ଟ ପାର୍ଟ କରି ଆସିବ ସାଙ୍ଗମାନେ। ତ ଆପଣମାନେ ପାର୍ଟ ପାର୍ଟ କରିକି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲଟିକୁ, ତ ପାର୍ଟ ପାର୍ଟ କରି ଦେଖିପାରିବେ। ତ ପାର୍ଟ ପାର୍ଟ କରି ଦେଖିବେ, ଠିକ୍ ଅଛି। ତ ଏଇଟା ମନ୍ଦିର ଭିତରରେ ଏଣ୍ଟ୍ରି କଲୁ ଏବେ। हनुमान जी बैठे हैं वहाँ पे। जय जय बजरंग बली की जय। ତ ଏଠି ଅଛନ୍ତି ହନୁମାନ, ଯେଉଁଠି ଲେଟା ହେଇଛନ୍ତି, ତ ଦେଖିପାରୁଥିବେ। ତ ହନୁମାନ ମନ୍ଦିର, ତ ପ୍ରସାଦ ନେବା, ତ ପ୍ରସାଦ ଦେଇଛନ୍ତି। ତ ଦେଖନ୍ତୁ, ସବୁ ମସ୍ତ ଅଛି ଭିତରେ। ତ ବାହାରେ ହିଁ ଧରା ପଡ଼ୁଥିଲା, ବେକାର ହେଲେ ଟିକେ ଖରାପ ଲାଗୁଥିଲା ବୋଲି କହୁଥିଲେ, କିନ୍ତୁ ଭଲ ଅଛି ଏଠି। ତ ଚାଲନ୍ତୁ ବାହାରୁ ଜଲ୍ଦି ଯିବା, ତ ଟାଇମ୍ ହେଇଗଲାଣି। ଦୁର୍ଗେଣୀ ଟେମ୍ପଲକୁ ବାଏ ବାଏ। ତ ଆମେ ଏବେ ଯିବା, ତ ନେକ୍ସଟ ଟେମ୍ପଲ କ'ଣ ଥିବ ସେଠିକି ଯିବା। ତ ଚାଲନ୍ତୁ। ତ ଏଠି ଆମର ଅଧଘଣ୍ଟାଟି ପଡ଼ିଲା, ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଚାଲ ଭାଇମାନେ, ଫାଇନାଲ୍ ଏବେ ପଞ୍ଜାବ କୁଲଚା ଖାଇବାକୁ ଆସିଛୁ। ତ ଯେଉଁଟା ଫେମସ୍ ସେଇଟା ଖାଇବା ଦରକାର। ତ ଅଟୋ ଭାଇ ଯେଉଁ କହିଲେ, ତାଙ୍କେ କହିଲେ ପଞ୍ଜାବ କୁଲଚା, ତ ତାଙ୍କେ ରିକମେଣ୍ଡ କଲେ ଏଇଠିକି। ତ ତାଙ୍କେ ବାହାରେ ଖାଇ ପକାଇ, କିନ୍ତୁ କାରଣ ବାହାରେ ଅଟୋ ରଖିଛନ୍ତି, ତ ତାଙ୍କେ ବାହାରେ ଖାଇଦେବେ। ଆମେ ଚାରି ଜଣ ଏଠି ବସିଛୁ, ତ ଆମେ ଚାରି ଜଣ ଏଇଠି ଖାଇବୁ। ତ ଆଳୁ କୁଲଚା କହିଦେଇଛି, ତ ଆସିଲା ପରେ ଏଠି ଖାଇବା। ତ ଆସିଲା ପରେ ଦେଖିବା କେମିତି ଅଛି। ତ ଚାଲନ୍ତୁ। ଫାଇନାଲି ଆସିଛି, ଛୋଲେ ଦେଇଛନ୍ତି। ଏଇଟା ହେଉଛି ଆଳୁ କୁଲଚା, ବଟର ପୁରା ବଡ଼େଇ ଦେଇଛନ୍ତି। ତ ଆଉ ଗୋଟେ କୋକ୍ ଆଣି ଦେଇଛୁ। ତ ବାସ୍, ଫାଇନାଲି ଜଲ୍ଦି ଜଲ୍ଦି ଖାଇକି ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଟାଇମ୍ ହେଲାଣି। ତ ଚାଲନ୍ତୁ ଫାଇନାଲି। ଓକେ, ଠିକ୍। ତ ବଟର ପୁରା ଗୋଳେଇ ଦେବା। ଇଆଡ଼େ ବଟର ଫେମସ୍ I think. ତ ଛୋଲେ ସହିତ ବଢ଼େଇକି ଆରେ ଯେଉଁଠି ଯେଉଁ ଜିନିଷ ଫେମସ୍ ସେଇଟା ତ ସେଇଠି ଭଲ ଲାଗିବ। ଏଇଟା ବି ଭଲ ଲାଗୁଛି, ମସ୍ତ ଲାଗୁଛି। ତ ଛୋଲେ କୁଲଚେ ଭଲ ଲାଗୁଛି। ତ ଚାଲନ୍ତୁ ଜଲ୍ଦି ଖାଇକି ଯିବା, ତ ଆଗକୁ ଯାଇକି ମିଳିବା, ମିଶିବା ଆପଣଙ୍କ ସହିତ। ଭାଇମାନେ, ଫାଇନାଲି ଗୋଲ୍ଡେନ୍ ଟେମ୍ପଲ୍ ପଳେଇ ଆସିଲୁଣୁ। ତ ଏବେ ଯାଉଛୁ, ଏଣ୍ଟ୍ରି କରିବୁ, ଏଠି ଅଛି। ତ ବାହାରଟା ଭ୍ୟୁ ମୁଁ ତ ଆପଣମାନଙ୍କୁ ଦେଖେଇଦେଉଛି। ତ ଯିବୁ ଏବେ ସିଧା ଡାଇରେକ୍ଟ ମନ୍ଦିର ଭିତରୁ। ତ ଚାଲ। ତ ଯିବା, ଚାଲ ସିଧା ଯିବା। ହେଲେ ଏଇଟା ହେଉଛି ମାର୍କେଟ। ତ ଭିତରକୁ ଆସିଲୁଣୁ, ଏଇଠୁ ମାର୍କେଟରେ ବୁଲି ବୁଲି ତା ସବୁ ଗୋଲ୍ଡେନ୍ ଟେମ୍ପଲ୍ ଏବେ ଯିବା ଆମେମାନେ। ତ କେତେ ବଡ଼ ମାର୍କେଟ ଏଇଟା ଦେଖିପାରୁଥିବେ। ତ ଚାଲନ୍ତୁ। ତ ବହୁତ ପୁରୁଣା ପୁରୁଣା ଘର ଗୁଡ଼ାକ ସବୁ ଅଛି, ଦେଖିପାରୁଥିବେ। ତ ଚାଲ ଯିବା, ଦେଖିବା। ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଦୁଶୁଛି। ତ ପ୍ରବଳ ଭିଡ଼ ଅଛି, ଦି ସାଇଡ଼୍ ମାର୍କେଟ ପୁରା ଭର୍ତ୍ତି ହେଇକି ଅଛି। ତ ଚାଲ। ତ ଫାଇନାଲି ଅମୃତସରରେ ଆମେ ଅଛୁ ଏବେ। ତ ଆମେ ବି କହିପାରିବା ଆମେ ଗୋଲ୍ଡେନ୍ ଟେମ୍ପଲ୍ ବୁଲିବାକୁ ଆସି ସାରିଛୁ। ତ ଆସିସାରିଲା ପରେ କ'ଣ କିଣିବା ଗୋଟେ ଜିନିଷ। ତ ଚାଲନ୍ତୁ। ଦେଖାଯାଉଛି ଭାଇମାନେ, ଦେଖିପାରୁଥିବେ ଓ କ'ଣ ଭ୍ୟୁ, କ୍ୟାମେରା ଜଷ୍ଟିସ୍ କରୁନି, କିନ୍ତୁ ମସ୍ତ ଭ୍ୟୁ ଆସୁଛି। ତ ଦେଖନ୍ତୁ ଆପଣମାନେ, ମସ୍ତ ଭ୍ୟୁ ଆସୁଛି ଏଠି। ତ ଯିବା, ଫଟୋ କ୍ଲିକ୍ କରିବା। ବୁଟ୍ କାଢ଼ି ରଖିଦେଲୁ। ତ ଏବେ ଯିବୁ ଏଣ୍ଟ୍ରି। ତ ଏଠୁ ଏଣ୍ଟ୍ରି ଷ୍ଟାର୍ଟ ହେଲା।
ਆਪਣੇ ਜੋੜੇ ਖਿੜਕੀ ਨੰਬਰ 3 ਤੋਂ ਖਿੜਕੀ
ତ ଖାଲି ଯୁଆଡ଼େ ଦେଖିବ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ଚାଲ, ମସ୍ତ ଲାଗୁଛି। ତ ଏଇଟା ବି ମୁଣ୍ଡରେ ଲଗେଇ ସାରିଛୁ। ଏଇଟା 10 ଟଙ୍କା ଲେଖେ ନେଉଛନ୍ତି। ତ ଲଗେଇ ସାରିଲା ପରେ ଆସିଲା ସାଇଡ଼୍ରେ ହୁଣ୍ଡି ଥାଉଛି, ହୁଣ୍ଡିରେ ପକେଇକି ପଳେଇ ଆସିବେ। ତ ଚାଲନ୍ତୁ ଯିବା, ବହୁତ ବଢ଼ିଆ ଲାଗୁଛି। ତ ଏଣ୍ଟ୍ରି ଅଛି। ତ ଭାଇ କହିଲେ ମଝିଟାରେ, ଯେଉଁ ଅଟୋ ଭାଇ ଥିଲେ କହିଲେ ମଝିଟାରେ ଯିବେନି, ତ ଦି ସାଇଡ଼୍ ଯେଉଁ ଅଛି ସେଇଟାରେ ଯିବେ, ତ ଜଲ୍ଦି ପଳେଇବେ। ତ ସେ ଦୁଇଟା ସାଇଡ଼୍ରେ ଦେଖିବା, ଦି ସାଇଡ଼୍ରେ କ'ଣ ଯାଉଛନ୍ତି। ତ ଦି ସାଇଡ଼୍ରେ ପଳେଇବା, ଜଲ୍ଦି ଦର୍ଶନ ହେଇଯିବ। ଦର୍ଶନ ସାରିକି ଆସିଲେ ଲଙ୍ଗର କରିବା ତ ଟାଇମ୍ ହେବନି, ତ ପଳେଇବା। ଆଉ ଧୋଇବା ଗୋଡ଼ ଏଇଠି ସବୁଟେ ଗୋଡ଼ ଧୋଇକି ଏଣ୍ଟ୍ରି ହେଉଛି। ତ ଗୋଡ଼ ଧୋଇ ସାରିଲା ପରେ ହିଁ ଏଣ୍ଟ୍ରି ହେବ। ଓ ସୁନାର ମନ୍ଦିର କ'ଣ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ମଝିରେ ଅଛି, ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ପ୍ରବଳ ଗହଳି ଅଛି କିନ୍ତୁ ଦର୍ଶନ ପାଇଁ।
ਚਾਰਜਰ ਦੇਖ ਲੈ।
ପୁରା ଏଇଟା ସୁନାରେ ପୁରା ବନିଛି ଭାଇମାନେ, ପୁରା ସୁନା ମନ୍ଦିର ଏଇଟା, ମସ୍ତ ହେଇଛି। ତ ଚାଲନ୍ତୁ ଏଠି ଫଟୋ କେତେଟା କ୍ଲିକ୍ କରିବା। ତ ଦର୍ଶନ ପାଇଁ ଦେଖୁଥିବେ କେତେ ବଡ଼ ଲାଇନ୍ ଲାଗିଛି। ତ ଦର୍ଶନ ମିଳିପାରୁଛି ନା ନାହିଁ ଦେଖିବା। ତ ମିଳିବ ଯଦି ଭଲ କଥା, ନ ମିଳିଲେ ବି ଭଲ କଥା, ଦେଖିବା। ମାନେ ଏକାନ ସାଇଡ଼ରୁ ବି ଦେଖ ଏମିତି ଦେଖାଯାଉଛି, ତ ମସ୍ତ ଦେଖାଯାଉଛି, ପୁରା ଫେମସ୍। ସାନୁ ଫଟୋ ଉଠା ଉଠି କରନା, ତୁ ଜଲ୍ଦି ଆସେ। ଲାଇନ୍ ପୁରା ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ, ପ୍ରବଳ ଅତି ବଳ, ପୁରା ଏତେ ଭିଡ଼ ପୁରା ଅଛି ତ ଦର୍ଶନ ପାଇଁ। ଫାଇନାଲି ବାହାରକୁ ଏବେ ଆସି ସାରିଛୁ। ତ ମହାପ୍ରଭୁଙ୍କ ଦର୍ଶନ କରିପାରିଲୁନୁ, ତ ବାହାରେ ଆସି ଏଇଠି ଗେଟ୍ ପାଖରେ ଫଟୋ ଉଠା ଉଠି କରୁଥିଲୁ। ବାହାରୁ କ'ଣ ଟିକେ ସପିଂ କରିବୁ, ତାପରେ ଏବେ ଯେଉଁ ଫାଇନାଲି ଏକ୍ଜିଟ୍ କରିଦେଲୁ ଗୋଲ୍ଡେନ୍ ଟେମ୍ପଲ୍ରୁ। ଏବେ ଏଇଠୁ ଯାଉଛୁ। ତ ଦର୍ଶନ କରିପାରିଲୁ, ପ୍ରବଳ ଭିଡ଼ ଥିଲା। ଆହୁରି ଆମେ ତିନିଟା ଜାଗା ଯିବାର ଅଛି, ତ ସେଇଠିକି ଯିବା। ଗଲା ପରେ ଆପଣଙ୍କୁ ଦେଖେଇବା ସେ ଜାଗା ଗୁଡ଼ାକ ବି। ତ ଭାଇମାନେ, ଏଇଟା ଭିଡ଼ିଓଟା ଥିଲା ଆମର ଗୋଲ୍ଡେନ୍ ଟେମ୍ପଲ୍, ଆଉ ତ ଗୋଲ୍ଡେନ୍ ଟେମ୍ପଲ୍ ଭିଡ଼ିଓ। ତ ଗୋଲ୍ଡେନ୍ ଟେମ୍ପଲ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓଟା ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ଏବେ ଏଡ଼ିଟ୍ କରୁଥିଲି, ତ ଏଣ୍ଡ କରୁଛି। ତ ଆମର ନେକ୍ସଟ ଭିଡ଼ିଓ ଆସିବ ତ ବୈଷ୍ଣୋଦେବୀ ଟେମ୍ପଲ୍, ତ ସେଇଟା ପାଇଁ ବି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ତ thanks for watching. ତ।